ସୁଆଁପଦା ହାଟ ପଡ଼ିଆରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ 609 ଜଣଙ୍କୁ ଭତ୍ତା ପ୍ରଦାନ। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦତ୍ତ ମଧୁବାବୁ ପେନ୍ସନ୍ ଯୋଜନା ଆନୁକୂଲ୍ୟରେ ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦା ହାଟ ପଡ଼ିଆରେ ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଆଳତୀ, ରାମଚନ୍ଦ୍ରପୁର, ପୁରୁଣା ବାନ୍ଧଗୋଡ଼ା, ଗଡ଼ବାନ୍ଧଗୋଡ଼ା, ଗଁପୁରା, ତରୁଆଁ, ଶାଳଦେଇ ପଞ୍ଚାୟତର 609 ଜଣଙ୍କୁ ଦେଇ ନୂତନ ଭତ୍ତା ପାଇବାକୁ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମ ମାସର ଭତ୍ତା ରାଶି 1000 ଟଙ୍କା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ମଲ୍ଲିକ, ରାମଚନ୍ଦ୍ରପୁର ସମିତି ସଭ୍ୟ ମନ୍ମଥ ସାହୁ, ତରୁଆ ସରପଞ୍ଚ ରଶ୍ମିରଞ୍ଜିତା ବେହେରା, ସମିତି ସଭ୍ୟ ମୋହନ ସାମଲ, ଗଡ଼ବାନ୍ଧଗୋଡ଼ା ସରପଞ୍ଚ ଶଶିକାନ୍ତ ଜେନା, ସମିତି ସଭ୍ୟ ବିଜୟ ଜେନା, ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ସୁଧାରାଣୀ ଧୀର, ଶାଳଦେଇ ସରପଞ୍ଚ ରୀତାଞ୍ଜଳି ବୋଇତେଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବର୍ଷର ବଡ଼ ଉପହାର ବୁଢ଼ାବୁଢ଼ୀ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଭିନ୍ନକ୍ଷମ ବିଧବା ମହିଳାମାନଙ୍କ ପାଇଁ ସିଏ ହେଲା ଯେ 4 ଲକ୍ଷ ଭତ୍ତା, ନୂଆ ଭତ୍ତା। ଏଇ 4-5 ମାସ ତଳେ 4 ଲକ୍ଷ ଭତ୍ତା ଦେଇଥିଲେ। ସେତେବେଳେ ବି ଆମେ 2600 ଭତ୍ତା ପାଇଥିଲୁ ଘସିପୁରାରେ। ଏବେ ଫେର 4 ଲକ୍ଷରେ ଯେଉଁ ନୂଆ ଭତ୍ତା ସାଙ୍କସନ୍ କଲେ, ସେଥିରେ ଆମେ 2200 ଭତ୍ତା ପାଇଛୁ ଏଇ ଘସିପୁରା ବ୍ଲକରେ। ପ୍ରଥମ ମାସର ଭତ୍ତା ଆଜି ଆମେ ଏଇଠି ଦେଲୁ 1000 ଟଙ୍କା କରି ବର୍ଦ୍ଧିତ ଭତ୍ତା ଏବଂ ଏଥିରେ 2200 ଲୋକ ଭତ୍ତା ପାଇଲେ। ବର୍ତ୍ତମାନ ସୁଦ୍ଧା ଘସିପୁରାରେ ମାସକୁ ମାସ 20,000 ହିତାଧିକାରୀ ମଧୁବାବୁ ପେନ୍ସନ୍, ଅନ୍ୟାନ୍ୟ ଭତ୍ତା ସେ ପାଉଛନ୍ତି। ତେଣୁ ଆଜି ଭଳି ଦିନରେ ଯେଉଁ ଦୁସ୍ଥ ଦରିଦ୍ର ବୁଢ଼ାବୁଢ଼ୀମାନଙ୍କ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏ ନିଶ୍ଚିତ ଭାବରେ ଅବିସ୍ମରଣୀୟ, ଆଉ ଭୁଲି ହେବନି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ବୁଢ଼ାବୁଢ଼ୀ ମଉସା ମାଉସୀମାନେ ଏ ରିଲିଫ୍ ପାଇଲେ, ମୁଁ ତାଙ୍କ ପାଇଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଅବଶିଷ୍ଟ ଜୀବନ ଭଲରେ କଟୁ।
Bureau report, time TV.